ଧୀରେ ଧୀରେ ସାମ୍ନାକୁ ଆସୁଛି କେରଳରେ ସିରିଜ୍ ବିସ୍ଫୋରଣର ଗୁମର। ଗୋଟିଏ କି ଦୁଇଟି ନୁହେଁ, ପଛକୁ ପଛ ହୋଇଥିଲା ଚାରିଟି ଆଇଇଡି ବିସ୍ଫୋରଣ। ଆଉ ଏନ୍ଆଇଏ ତଦନ୍ତ କରୁଥିବା ବେଳେ ପ୍ରାଥମିକ ତଦନ୍ତରୁ ଏମିତି ତଥ୍ୟ ସାମ୍ନାକୁ ଆସିଛି। ଘଟଣା ପଛରେ ଆଇଏସ୍ଆଇଏସ୍ର ହାତ ନେଇ ଗନ୍ଧ ବାରିଲାଣି ଏନ୍ଆଇଏ। ସେପଟେ ଘଟଣାର ମାଷ୍ଟର ମାଇଣ୍ଡ ଠାରୁ ମିଳିଛି କିଛି ବିସ୍ଫୋରକ ତଥ୍ୟ। ବିସ୍ଫୋରଣ ନୁହେଁ, ପୁରା ପ୍ରାର୍ଥନା ସଭାକୁ ଜାଳି ପୋଡ଼ି ଦେବାକୁ ସେ ରଚିଥିଲା ବ୍ଲୁପ୍ରିଣ୍ଟ। କେରଳ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 3କୁ ବଢ଼ିଥିବା ବେଳେ ତଦନ୍ତରୁ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି।
କେରଳ ସିରିଜ ବିସ୍ଫୋରଣର ଫିଟୁଛି ଗୁମର। ସାମ୍ନାକୁ ଆସିଲା ଅଭିଯୁକ୍ତର ଫଟୋ। ପ୍ରାର୍ଥନା ସଭାକୁ ପୁରା ଛାରଖାର କରିବାର ଥିଲା ଯୋଜନା। ବିସ୍ଫୋରଣରେ ବ୍ୟବହାର ହୋଇଥିଲା ଚାରୋଟି ଆଇଇଡି। ଅନଲାଇନରୁ ଶିଖିଥିଲା ବୋମା ତିଆରି। ଏ ହେଉଛି କେରଳରେ ସିରିଜ ବିସ୍ଫୋରଣ କରାଇଥିବା ଅଭିଯୁକ୍ତ। ତାର ନାଁ ଡୋମିନିକ୍ ମାର୍ଟିନ। କେରଳ ଏର୍ନାକୁଲମ ସିରିଜ ବିସ୍ଫୋରଣ ପଛରେ ସେ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଏବଂ ତଦନ୍ତକାରୀ ଟିମ୍ ନିକଟରେ ସ୍ୱୀକାର କରିଛି। କେବଳ ସ୍ୱୀକାର କରିନି, କୋଟାକରା ଥାନାରେ ଆତ୍ମସମର୍ପଣ କରିବା ପରେ ବିସ୍ଫୋରଣ ପଛର କାରଣ ବି କହିଛି। ମାର୍ଟିନ କହିଛି, ଆଜକୁ 6 ବର୍ଷ ତଳେ ସେ ଅନୁଭବ କରିଥିଲା ଯେ ଯେଉଁ ସଂଗଠନ ଖ୍ରୀଷ୍ଟିଆନଙ୍କ ପାଇଁ କାମ କରୁଛି ତାହା ଠିକ୍ ନୁହେଁ। ସଂଗଠନ ଯେଉଁ ଶିକ୍ଷା ଦେଉଛି ତାହା ସମ୍ପୂର୍ଣ୍ଣ ଜାତୀୟତା ବିରୋଧୀ। ଏ ସମ୍ପର୍କରେ ସେ ସଂଗଠନର ଦୃଷ୍ଟି ଆକର୍ଷଣ କରିଥିଲା ଆଉ ଅନୁରୋଧ କରିଥିଲା ସଂଗଠନର ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ। କିନ୍ତୁ ସଂଗଠନ ତାହା କରିବାକୁ ରାଜି ହୋଇନଥିଲା। ସଂଗଠନ ଯେଉଁ ଶିକ୍ଷା ଦେଉଥିଲା ସେ ତାକୁ ବିରୋଧ କରୁଥିଲା। ସେଥିପାଇଁ ସେ ସିରିଜ ବିସ୍ଫୋରଣ ଯୋଜନା କରିଥିବା କହିଛି। ତେବେ ମାର୍ଟିନର କଥା କେତେ ସତ କେତେ ମିଛ ତାହା ବି ତଦନ୍ତ ସାପେକ୍ଷ। କାରଣ ଏ ବିସ୍ଫୋରଣ ପଛରେ କାହାର ହାତ ତଦନ୍ତ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ପ୍ରାଥମିକ ତଦନ୍ତରୁ ଏହା ପଛରେ ଆଇଏସ୍ଆଇଏସ୍ ଥିବା ନେଇ ସନ୍ଦେହ କରାଯାଉଛି।
I visited the center as well, and I saw the NIA and the NSG and the Kerala police teams were already there. And I certainly did not go inside, but we look forward to the results of their investigation. Apart from these two issues, I would certainly like to comment on Chief Minister Pinarayi Vijayan's press statements yesterday in response to what I had said yesterday and his characterization of me as a poison of communalism.
In terms of being anti-Muslim, anti-minorities, and through the prism of sharpening communal polarization. We appeal to the people of Kerala to maintain their unparalleled and unique traditions of a social and communal harmony that is unique, in fact, in the rest of India, and not to fall prey to any elements who seek to disrupt this communal amity and social harmony.
କେରଳରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରାର୍ଥନା ସମୟରେ ଯେତେବେଳେ ସମସ୍ତଙ୍କର ଆଖି ବନ୍ଦ ଥିଲା, ଡୋମିନିକ୍ ମାର୍ଟିନ ଘଟାଇଥିଲା ଗୋଟିଏ ପରେ ଗୋଟିଏ ବିସ୍ଫୋରଣ। ଚାରିଆଡ଼େ ନିଆଁ ଓ ଧୂଆଁର ତାଣ୍ଡବ ଖେଳିଯାଇଥିଲା। କହିବାକୁ ଗଲେ ଏମିତି କରି ସେ ପ୍ରାର୍ଥନା ସଭା ଅର୍ଥାତ୍ କନଭେନସନ ହଲ୍କୁ ଜାଳି ପୋଡ଼ି ଛାରଖାର କରିଦେବାକୁ ଟାର୍ଗେଟ କରିଥିବା ଜେରା ବେଳେ ତଦନ୍ତକାରୀ ଟିମ୍କୁ ସୂଚନା ମିଳିଛି। କେରଳ ସିରିଜ ବୋମା ବିସ୍ଫୋରଣ ଘଟଣାରେ ବ୍ୟବହାର ହୋଇଥିବା ଚାରୋଟି ଆଇଇଡି ଗୁଡ଼ିକ ନିମ୍ନମାନର ଥିଲା ବୋଲି ଜଣେ ତଦନ୍ତକାରୀ ଅଧିକାରୀ କହିଛନ୍ତି। ନିଆଁ ଧରିବା ପାଇଁ ସେଥିରେ ପେଟ୍ରୋଲର ବ୍ୟବହାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ବାଣ ତିଆରିରେ ବ୍ୟବହାର କରାଯାଉଥିବା ବାରୁଦ ବ୍ୟବହାର ହୋଇଥିବା ନେଇ ସୂଚନା ମିଳିଥିଲା। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି। ଘଟଣାସ୍ଥଳରୁ ବ୍ୟାଟେରୀ, ତାର, ସର୍କିଟ ଓ ମୋବାଇଲ ମିଳିଛି। କେରଳରେ ସିରିଜ ବିସ୍ଫୋରଣ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏର୍ନାକୁଲମର କଲମସେରୀରେ ଏକ ଖ୍ରୀଷ୍ଟିଆନ ପ୍ରାର୍ଥନା ସଭାରେ ହୋଇଥିବା ତିନୋଟି ସିରିଜ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ବିସ୍ଫୋରଣରେ ଆହତ ବାଳିକା ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ଆହତଙ୍କ ସଂଖ୍ୟା 50ରୁ ଅଧିକ ରହିଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ରବିବାର ଭୟଙ୍କର ବିସ୍ଫୋରଣରେ ଦୋହଲି ଉଠିଥିଲା ପୁରା କନଭେନସନ ହଲ୍। ବିସ୍ଫୋରଣ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏନ୍ଆଇଏ ଓ କେରଳ ପୋଲିସ।
କେହି ଯେପରି ଜାଣି ନପାରିବେ, ଏଥିପାଇଁ ବୋମାଗୁଡ଼ିକୁ ଟିଫିନ୍ ଭିତରେ ରଖାଯାଇଥିଲା। ଏହି ସିରିଜ ବିସ୍ଫୋରଣ ତଦନ୍ତ ଏନ୍ଆଇଏ ଓ ଏନ୍ଏସ୍ଜି କରୁଛନ୍ତି। Bureau report, news 18 Odia.